ସେଥିପାଇଁ ବାପା କେବେ ରୁଟି ଖାଆନ୍ତିନି। ବୋଉ କହିଲେ, ଆଉ ଭାତ କାହିଁକି ମାନେ ପଖାଳିବୁ, ଆଉ ଗରମ ଭାତ ରଖିଦେ, ଆଉ ବାପାଙ୍କୁ ଦେଇଦେବା। ବାପା ସେଠି ଶୁଣି କହୁଛନ୍ତି, ନା ନା ନା, ମୁଁ ଭାତ ଖାଇବିନି, ତତେ ଭାତ ଖାଇବିନି, ମୁଁ ରୁଟି ଖାଇଦେବି। ମୁଁ ହସିଛି।
ଓମ୍ ନମୋ ବାବା ବାବା
ନା, ମୁଁ ଖାଇବି।
ଖୁସିକୁ ବ୍ରେଡ୍ ଖାଲି ଭଲ ଲାଗିଲା ମତେ କହିଲେ।
ବ୍ରେଡ୍ ବାଛି ବାଛି ଖାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଖାଇବଟି?
ଚାଲ ଦବ।
ମାଟି ଗୋଡ଼ି ବାଲି ଘା ହେଇଗଲାଣି।
ଭାଉଜ ମୋର ସକାଳୁ ଉଠିକି ଉପମା।
ଏଇଥିରେ।
ଭାଉଜ, ଏଇଟା କ'ଣ ତିଆରି କରୁଛ?
ଡାଲମା।
ଉପମା ଡାଲମା ତିଆରି କରିସାରିଲେଣି।
ଡାଲମା ଖୁସି ଭାଉଜ କରୁଛନ୍ତି।
ଉପମା ତମେ କରୁଛ?
ହଁ, ୟେସ୍। ଆରେ, ତ ପୁଅ ପାଇଁ ଧନିଆ ପତ୍ର ଧରିକି ଆସ। ତାଙ୍କର ଧନିଆ ପତ୍ର ଗୋଟେ ନେଇକି ଚାଲିଛି।
ନେଇ ଆସିବା ଆଉ।
ମୁଁ କଣ ଖାଇବି ମାନେ?
ଆମେ ଦି ଜଣ କ'ଣ ଖାଇବା? ସିଏ ତ ଆଇଁଷ ଖାଇବେ, ଆମେ ଦି ଜଣ ଭେଜ ପାଟି।
କଣ ଖାଇବ କୁହ? ଏଇଟା ହଉଛି ତମ ପୁଅର ସକାଳୁ ସକାଳୁ ଫରମାଇଶ, ସେଥିପାଇଁ ହେଇଛି ଏଇଟା। ତମେ ଖାଇବ? ଓ ଖାଅ।
ମୋ ପାଇଁ ଆଉ ଗୋଟେ ବାଟି।
ବାବା ପାଇଁ ଆଣିଦଉଛି।
ପୁପୁ କହିଲା, ମାମା, ଚିକି ମାମା, ଆଜି ଉପମା ଡାଲମା ମୋ ପାଇଁ କର, ଉପମା ମଟର ତରକାରୀ। ଚିକି ସେଇଠୁ କହିଲା, ମଟର ତ ବତୁରା ହେଇପାରିବନି ବାବା, ଆଜି ଡାଲମା କରିଦବା। ହଁ, ହଉ କର ଆଉ।
ଚିନି।
ବେଶୀ ଖାଅନି ମଟର ତରକାରୀ, ଝାଡ଼ା ହବ।
ବଡ଼ା ତରକାରୀ ଏତେ ଚାଉଳି।
ବରା ତରକାରୀ।
ମୋଟା ହେଇଯିବ, ଏମିତି ଗେଣ୍ଡା ଭଳିଆ ଚାଲିବ।
ଗ୍ୟାସ୍ ହେଇଯିବ, ଗ୍ୟାସ୍ ହେଇଯିବ।
ଟୋପି ୟା ଭିତରେ କିଏଟା ପୁରେଇଛି?
ଟୋପି।
ତମର।
କୁକୁଡ଼ା।
ପୁରୀ।
ସେଟା କୁକୁର।
ପୁରୀରେ ଏତେ ହଇନା।
ଗାଡ଼ଉ ଗାଡ଼ଉ ଗାଡ଼େଇଦେଲି କଣ? ଗାଡ଼ଉ ଗାଡ଼ଉ ଗାଡ଼େଇ ସନ୍ଧି କଣ ଫିଟ୍ ସନ୍ଧିରେ ନୀଳ ନୀଳ ହେଇଯାଇଛି। ଗାଡ଼ଉ ଗାଡ଼ଉ କଣ?
ନା।
କହିଦଉନୁ। ଗାଡ଼ଉ ଗାଡ଼ଉ ଗାଡ଼େଇଦେଲି କଣ ଗୋଟେ।
ଏଇଆ ଖାଇବୁ ଯଦି ଭାତ କେତେବେଳେ ଖାଇବ?
ପୁଅ କହୁଛି ଉପମା ଖାଇବ। ଚୁଲି କ'ଣ ଜଳୁନି ନା କ'ଣ? ଆଉ ଘଷିରେ ଜଳୁଛୁ କି?
ଆଉ କିରୋସିନ କୋଉଠୁ ଆସିବ? ଘଷି ଜାଳିବିନି ଆଉ କଣ କରିବି?
ଗ୍ୟାସ୍ ଅଛି।
ଗ୍ୟାସରୁ କେତେ ରକ୍ଷା ଜାଣିଛୁ? ଚୁଲି ଜାଳ ଅଛି, ଚୁଲି ସୁବିଧା ଅଛି, ମୁଁ କାହିଁକି ଗ୍ୟାସ୍ ଗୁଡ଼ା ଜାଳିବି? ଭାତ ମାଛ ଏଇଥିରେ ସବୁ ହେଇଯାଉଛି। ସିଆଡ଼େ ବାକି ଅଲଗା ଜିନିଷ ସେ ଗ୍ୟାସ୍। ଗ୍ୟାସ୍ ଗୁଡ଼ା ଜାଳିବାକୁ ଯିବି ସାରିବାକୁ। କାହିଁକି ସାରିବି?
କ'ଣ? ବୋଉକୁ ଯୋଗୁ ଜାଣିନି, ମୁଁ ଜାଣିନି। ବୋଉକୁ ଯୋଗୁ ବୋଉ ଆଣିଦବ, ମୁଁ ଜାଣିନି।
ପାଣି ଦେଇଦିଅ, ପୁରା ଇଏ ହେଇଯାଉଛି। ପାଣି ଦେଇକି ଗରମ କରିଦେବି।
ତ ମାଛ ଭଜା ସରିନି।
ନେଲନି।
ମାମୁଁ କଣ କୁହନ୍ତି ଜାଣିଛ?
ନେଲନି।
ଗୋଟେ ମଣିଷ ଯଦି ନିଜେ ପରିଶ୍ରମ କରିକି ନିଜ ଗୋଡରେ ଛିଡା ହେଲା ନା, ସେଟା ବହୁତ ବଡ
ନେଲନି ଚିପ୍ସ। ପିତା ହବ ତ। ଖାଇବନି, ପିତା ହବ ତ।
ସେମିତି କଲେ ସେ ଟଙ୍କାର ଅର୍ଥଟା ବୁଝିପାରିବ।
ବାପା ସବୁ ବାପା ବେପାର ଉପରେ।
ମୁଁ ଚାହିଁଲେ ଗୋଟେ ସେକେଣ୍ଡରେ ବିଜନେସ୍ ଆରମ୍ଭ କରିକି କୋଟିଏ କମେଇ ପାରିବି।
ସବୁଦିନ ଆମେ କଲରା ବାପା ଏମିତି ଖାଇବ।
ପୁପୁ, ତ ଠାକୁରଙ୍କ ପାଇଁ କଣ ପଇସା ଗଦା ହେଇଛି?
ପଇସା ପଇସା ଏତେ ଟଙ୍କା ପଇସା ଏତେ
ବୋଉ କହିଲେ ତ ତତଲା ଭାତ ଖାଇବ, ବାପା କହିଲେ ମୁଁ ରୁଟି ଖାଇଦେବି ଆଜି। ହେଲା, ମୁଁ କହିଲି ବାପା ଆଜି କରିବେ ରୁଟି।
ଆଜି ସୂର୍ଯ୍ୟ ବାବା ତ ପାଗଟା
ପାଗଟା ଟିକେ ସେଥିପାଇଁ ବାପା କେବେ ରୁଟି ଖାଆନ୍ତିନି। ବୋଉ କହିଲେ ଆଉ ଭାତ କାହିଁକି ମାନେ ପଖାଳିବୁ, ଆଉ ଗରମ ଭାତ ରଖିଦେ ଆଉ ବାପାଙ୍କୁ ଦେଇଦେବା। ବାପା ସେଠି ଶୁଣି କହୁଛନ୍ତି, ନା ନା ନା, ମୁଁ ଭାତ ଖାଇବିନି, ତତଲା ଭାତ ଖାଇବିନି, ମୁଁ ରୁଟି ଖାଇଦେବି। ମୁଁ ହସିଛି।
ଓମ୍ ନମୋ ବାବା ବାଟ ଆଟ ଏଇ ବାବା ଆଟ ଆଟ ବାଟ ବାଟ ହେଇ।
ଚିକେନ ଦିଟା କରିଦେଉଛ।
ଅରେ ରାମ ରାମ ରାମ, ଅରେ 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 ଅରେ।
150 ଟଙ୍କା କଣ ଦେଖିଲେ ତାଙ୍କର, ମୁଁ ବୁଝିପାରିଲିନି। କହିଲେ ତୁ ଆଜି କିଛି ଖାଆନି, ତୁ ଆଜି ବର୍ଗର ଖାଇକି ରହ। ଭେଜ ବାଲା ହେଲାନି ତ ଖାଉନ। ମୁଁ ଖାଇବିନି, ମୋର ଅଛି ଆହୁରି ଖାଇବା ପାଇଁ।
ଟେଷ୍ଟ ନାହିଁ।
ରାଗ ଲାଗିଲା ନା, ମୁଁ ଖାଇବି। ଖାଅ ଖାଅ।
ଗୋଡ଼ ତଳକୁ ରଖ।
8 2 3 4।
ହଁ ନା।
ତାରପରେ ଏଇ
ହେଲା, ସେ କହିଲା କି ଆପଣ ଗୋଟେ ଚିକେନ ମଗାନ୍ତୁ, ମୁଁ ତା ସହିତ ଆପଣଙ୍କର ଯୋଉଟା ରହିଯାଇଛି ସେଟାକୁ ମିଶେଇକି ଦେଇଦେବି। ତ ସାର୍ ସେତେବେଳେ ଭୁଲ ଭାଲ ହେଇଯାଇଥିଲା, ଏବେ ଭେଜ୍ ଦୁଇଟା ମୁଁ ଏକ୍ସଟ୍ରା ଦେଇଦେଉଛି। ମାନେ ଗୋଟେ ଚିକେନ ଖାଲି ଏଇନା ଅର୍ଡ଼ର ହେଲା, ସେ ଚିକେନ ଗୋଟେ, ଭେଜ୍ ଦୁଇଟା ଦେଲେ। ଖୁସିକୁ ବ୍ରେଡ୍ ଖାଲି ଭଲ ଲାଗିଲା ମତେ କହିଲେ।
ବ୍ରେଡ୍ ବାଛି ବାଛି ଖାଉଛି। ତାଙ୍କୁ କଣ କହିଲେ, ସେ ଯୋଉ ହ୍ୱାଇଟଟା ପନିର, ତାଙ୍କୁ ସେଟା ଭଲ ଲାଗିବନି, ସେ କେବେ ଖାଆନ୍ତିନି ନା।
ମତେ ଏଇଟା ଭଲ ଲାଗେନି।
ଟେଷ୍ଟ କେମିତି ଅଛି? ଭଲ ଟେଷ୍ଟ, ଭଲ।
ବାବା।
ଏତିକି କାଇଁ ରଖିବ, ଖାଇଦଉନ।
ଖାଇପାରିବିନି।
ସେ ନତା ଆଇଲେ ଖାଇବା ପାଇଁ କହୁଛି। ତୋର କଣ ତରକାରୀ ପତ୍ର କରିକି ମାକୁ ଦେଇଦେବୁ ଖାଇବାକୁ 12ଟା ଭିତରେ।
କଣ କରିବି କହୁନା, ମତେ କହିଦିଅନ୍ତୁ।
ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରିବା।
କଣ କଲେ ହବ?
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କାଲି ଭାଉଜ କ'ଣ ଆଇଟମ୍ କରିବେ ଦେଖିବା।